ଭାଇମାନେ, ପପୁ ପମ୍ପମ୍ଙ୍କ କ୍ରେଜ୍ ପୁରା ଅଲଗା ପ୍ରକାର ଅଛି। ତ ଭାଇମାନେ, ଆପଣଙ୍କ ପାଇଁ ପ୍ରଥମ ଥର ଡ୍ରୋନ୍ ସଟ୍ସ ବି ମୁଁ ଏ ଭିଡ଼ିଓରେ ଦେଖାଇବାକୁ ଯାଉଛି।
ଆରେ ପଦୁଅ ଭିତରେ ଭର ପଶେ ସକାଳୁ ମରିବା ପାଇଁ ଧନ।
ଜୟ ଶ୍ରୀରାମ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତେବେ ଆଜିର ବ୍ଲଗ୍ରେ କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳାର ଆଜି ହେଉଛି 3 ନମ୍ବର ଦିନ। ତ 3 ନମ୍ବର ଦିନରେ ଆମର ଆସୁଛନ୍ତି ପପୁ ଭାଇ, ମାନେ ପପୁ ପମ୍ପମ୍ ଆସୁଛନ୍ତି ଆଜି। ତ ଲିଟରାଲି ବହୁତ ହି ତ ମୌଜ ମସ୍ତି ରହିବ ହିଁ। ଆଉ ଆଜି ମୁଁ ଟ୍ରାଏ କରିବି ଆହୁରି ତଗଡ଼ା ତଗଡ଼ା ମାନେ ଭିଡ଼ିଓ ସୁଟ୍ କରିବା ପାଇଁ, କାହିଁକି ନା ଆଜି ଆମକୁ ମିଳିସାରିଛି ଭଲେଣ୍ଟିୟର କାର୍ଡ଼। ତ କେମିତି କ'ଣ ସିନ୍ ରହୁଛି ଦେଖିବା। ଆଉ କାଲିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଯେଉଁ ଆସିଥିଲେ ବର୍ଣ୍ଣାଲୀ ହୋତା, ତାଙ୍କର କେମିତି କ'ଣ ଭିଡ଼ିଓ ଲାଗିଥିବ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଏବେ ତ ଲଗାତାର ଭିଡ଼ିଓ, ମାନେ କାଲି ଗୋଟେ ଦିନ ଦୁଇଟା ବ୍ଲଗ୍ ଅପଲୋଡ଼ ହେଇଛି। ତ ବେଶୀ ଡେରି ନ କରି guys, let start the vlog. ଆଉ ଭିଡ଼ିଓର ଲାଷ୍ଟ ଯାଏ ରୁହନ୍ତୁ, ବହୁତ ହି ମଜାଦାର ରହିବ। ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଡେରି କ'ଣ ପାଇଁ, let start the vlog.
ତ ଏବେ ଭାଇମାନେ ଆମେ ବାହାରି ସାରିଲୁଣୁ। ଆଉ ମୁଁ ଯେଉଁ କରିଥିଲି ସମସ୍ତଙ୍କ ପାଇଁ, ଆମର ଚାରି ପାଞ୍ଚ ଜଣଙ୍କ ଗ୍ରୁପ୍ ଥିଲା, ସେମାନଙ୍କ ପାଇଁ ମୁଁ ଭଲେଣ୍ଟିୟର କାର୍ଡ଼ ମାନେ କରିଛି ଆମ ଗ୍ରୁପ୍ ପାଇଁ। ତ ଆମେ ଏତିକି ଯାଉଛୁ ଏବେ। ଏଣ୍ଡ ଦେଖିପାରୁଥିବେ ଯେଉଁ ଖାଲି ଏରିଆ, ଯେଉଁଟାକି ନାରାୟଣୀ ରୋଡ଼ ଉପରେ ରାସ୍ତା ଅଛି, ଆମେ ସେପଟେ ଯାଉଛୁ। ତ ଜଲ୍ଦି ଜଲ୍ଦି ଯିବା, କାହିଁକି ସେପଟୁ ଯାଇଥିଲେ ଆମକୁ ରସ୍ ପଡ଼ୁଥିଲା, ଯେଉଁ ମେନ୍ ମାର୍କେଟ ଦେଇକି, FCI ଛକ ଦେଇକି। ତ ସେଥିପାଇଁ ଆମେ ଏପଟୁ ଯାଉଛୁ ଆଉ ଦେଖିବା କେମିତି କ'ଣ ରହୁଛି। ଆଉ ଆମେ ଯେଉଁ ଭଲେଣ୍ଟିୟର କାର୍ଡ଼ ନେଇଛୁ, ସେଥିରେ ଆମକୁ ଏଣ୍ଟ୍ରି କରାଉଛନ୍ତି ନା ନାହିଁ ସେଇଟାକୁ ଦେଖିବା, କାହିଁକି ଗାଡ଼ିର ପାସ୍ ଅଲଗା ଥାଉଛି। ତ କେମିତି କ'ଣ ସିନ୍ ରହୁଛି ଆଗକୁ ଦେଖିବା। Let's start go.
ଆଗକୁ ଛାଡ଼ିବେନି ମାନେ ଡ୍ୟୁଟି ଯିବୁ। ହଁ, ଭଲେଣ୍ଟିୟର ଅଛି।
ଏକାନି ବୁଲ।
ତାଙ୍କର ବି ଅଛି ଭଲେଣ୍ଟିୟର, ତାଙ୍କର ବି ଅଛି ପଛ।
ତ ଗାଇସ୍, ମୁଁ ପଚାରିଛି ବସିଛି ଗାଇସ୍, ସିଏ ପୁରା ବାୟା ହେଇଗଲା ହୁଏ। ତ ଚାଲନ୍ତୁ ଦେଖିବା ଆଗକୁ ଯେଉଁ ଆଉ ଗୋଟେ ଅଛି ଗେଟ୍, ମାନେ ମେନ୍ ଗେଟ୍, ସେଇଠି ଛାଡ଼ୁଛନ୍ତି ନା ନାହିଁ ଦେଖିବା ଚାଲନ୍ତୁ।
ରଖିଥିଲେ ଆରଥରକ।
ଦେଖିବା ଛାଡ଼ୁଛନ୍ତି।
ପଚାରେ, ହଁ।
ଭଲେଣ୍ଟିୟର ଅଛି, ଛାଡ଼ ବୋଲି କହିବେ। ସାର୍, ଭିତରକୁ ଗାଡ଼ି ଛାଡ଼ିବେ ଭଲେଣ୍ଟିୟର?
ନା, ପଇସା ନା।
ସେମାନେ କାହିଁ?
ସେମାନେ କେଜାଣି, ଫୋନ କର।
ସେମାନେ ରଖିଦେଲେ ବୋଧେ। ଆଉ ଫୋନ କର, ଫୋନ କର। ଭାଇମାନେ ଦେଖିପାରୁଥିବେ ଆଜି କ୍ରେଜ୍, ମାନେ ପପୁ ପମ୍ପମ୍ଙ୍କ କ୍ରେଜ୍ ଦେଖିପାରୁଛନ୍ତି। ଭାଇମାନେ, ପପୁ ପମ୍ପମ୍ଙ୍କ କ୍ରେଜ୍ ପୁରା ଅଲଗା ପ୍ରକାର ଅଛି। ଆଉ ବାକି ଆମେ ପିଲା ଜଗିଛୁ, ଆମେ ଚାରି ଜଣ ପିଲା ଅଛୁ। ବାକି ଫ୍ୟାମିଲିରୁ ମାନେ ଆମ ଘର ଲୋକ ବି ଆସିପାରନ୍ତି। ଆରମ୍ଭ ହେଇସାରିଲାଣି, ଅଲଗା ପ୍ରକାର କ୍ରେଜ୍ ଗାଇସ୍, ଦେଖିପାରୁଥିବେ ଏଠି। ତ ଗାଇସ୍, ଆମେ ଜଗିଛୁ ଏବେ। ଏ ଭାଇ, ସେମାନେ ଫୋନ କରେ କୁଆଡ଼େ?
ସେମାନେ କୁଆଡ଼େ ଗଲେ ହେଲେ ଯେ?
ଗାଇସ୍, ଲିଟରାଲି ଦେଖିପାରୁଥିବେ ଏଠି, ମାନେ ଅଲଗା ପ୍ରକାର କ୍ରେଜ୍ ପୁରା।
ଅଧିକା ସମୟ ଗପିବି, ଆକ୍ଚୁଆଲି ଆଖି ଲୁହ ପଡ଼ିଯାଏ। ତେଣୁ ମୋତେ ତ ଆପଣମାନଙ୍କ ଏଇ ଭିଡ଼ ଦେଖିଲା ପରେ ମୋତେ ଲାଗୁଛି, ମୋତେ ଭାଇ ସାର୍ ଯିଏ ଅଛନ୍ତି ମୋତେ କହିଲେ, "ପପୁ ଭାଇ, ତମେ ଖାଲି ଟିକେ ନମସ୍କାର ମାରିକି ପଳେଇ ଆସ।" ମୁଁ କେତେ ଅଲଜ୍ୟା ଦେଖନ୍ତୁ, ମୋ ନମସ୍କାର ଏତି ଏପର୍ଯ୍ୟନ୍ତ ସରିଲା, ଏବେ ସରିଲା। ମୁଁ ଏପର୍ଯ୍ୟନ୍ତ କିଛି କରିନାହିଁ, କେହି କୁଆଡ଼େ ଯିବେ ନାହିଁ, କାରଣ ୟା ପରେ ମୁଁ ଆସିଲେ ଆସିବ ଆପଣଙ୍କର ଆଇଟମ୍ ଗୁଡ଼ା।
ଓରାଇତା, କୁଞ୍ଚୁ କୁଞ୍ଚିଆ ବାଳ, ନିଶା ନିଶା ରାତି, ଏଗୁଡ଼ା ସବୁ ହବ ନା ନାଇଁ? ମୁଁ ଏପର୍ଯ୍ୟନ୍ତ କିଛି କରିନି, କେହି କୁଆଡେ ଯିବେନି। ୟୁଁ ଗୟା ୟୁଁ ଆୟା। ଯେତେବେଳେ ମୋ କଥା ମନେ ପଡିବ ପପୁ ବୋଲି କହିଦେବେ, ଯିଏ ଏଇଠି କରିଥିବେ ଠେଲି ଖସେଇଦେବି। ଓକେ, ଜୟ ଜଗନ୍ନାଥ।
ଆମ ସମସ୍ତଙ୍କର ଅତି ପ୍ରିୟର, ଯିଏକି ଆମ ଓଡ଼ିଆ ମାଟିର ଗର୍ବ ଗୌରବ, ଖାଲି ଭଲ ଭଲ ସଙ୍ଗୀତ ନୁହେଁ, ଓଡ଼ିଶାର ସବୁ ଜାଗା, out of Odisha, out of ଇଣ୍ଡିଆରେ ଆମ ଓଡ଼ିଆ ସଙ୍ଗୀତକୁ ନେଇକି ପହଞ୍ଚନ୍ତି, ଅନେକ ସାରା ଆୱାର୍ଡ ପାଇଛନ୍ତି। ଆଉ ଥରେ ଆଜ୍ଞା, ଇଏ ତାଳି କାହିଁ ଟିକେ ଜମା ବି ଶୁଭୁନି। ନାଇଁ ନାଇଁ ନାଇଁ, ହାତ, ଦୁଇ ହାତ ସମସ୍ତଙ୍କର ଉପରକୁ, ଦୁଇ ହାତ, ଦୁଇ ହାତ, ପ୍ରଥମେ ଦୁଇ ହାତ ଉପରକୁ ହବ, ଦୁଇ ହାତ, ତାପରେ ତାଳି ବାଜିବ। ରହିଯାଆନ୍ତୁ, ରହିଯାଆନ୍ତୁ, ଦୁଇ ହାତ ଉପରକୁ, ଦୁଇ ହାତ ସମସ୍ତଙ୍କର, ଗୋଟେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ଇଏ ହଉଛି ଆଜ୍ଞା ଭଲ ପାଇବା। ଅନେକ ଅନେକ ଧନ୍ୟବାଦ। ପପୁ ଭାଇ ଯିବେ ଏବଂ ପୁନର୍ବାର ଆସିବେ, ତାପରେ ପପୁ ଭାଇ।
କ୍ରେଜ୍ ପୁରା ଅଲଗା ପ୍ରକାର। ଭାଇ ଏଇଠି ଅଛନ୍ତି, ହେଲା। ଆମେ ଯେ ଦେଖା କରିବା ତାଙ୍କ ସହିତ, ବ୍ଲଗ୍ ବି ବନେଇବା, ବହୁତ କିଛି ଅଛି ପ୍ଲାନ୍। ଓକେ, ବ୍ଲଗ୍ ବି ବନେଇବା ଭାଇଙ୍କ ସହିତ, ଦେଖା ହେବା ସବୁ। ଖାଲି ଟିକେ ୱେଟ୍, ଅପେକ୍ଷା। ଭାଇମାନେ, ଆମେ ଏତିକି ଗ୍ରୁପ୍ ଆସିଛୁ। ଆମେ ଏତିକି
ତ ଭାଇମାନେ ଦେଖିପାରୁଥିବେ, ଆମେ ପହଞ୍ଚି ସାରିଛୁ। ପପୁ ଭାଇ ଯେଉଁଠି ମାନେ ବସୁଛନ୍ତି ସେଇଠି ଆମେ ପହଞ୍ଚି ସାରିଛୁ। ଆଉ ପପୁ ଭାଇଙ୍କ ସହିତ ଆର୍ୟନ ଭାଇ ଡାଇରେକ୍ଟ କଥା ହେଇକିରି ତାଙ୍କ ସାଙ୍ଗରେ ଆମେ ଡାଇରେକ୍ଟଲି ଏଣ୍ଟ୍ରି କରୁଛୁ। ବାକି ଆମ ପାଖରେ ଭଲେଣ୍ଟିୟର କାର୍ଡ଼ ବଗେରା ବି ଥିଲା। କିନ୍ତୁ ଆପଣ ଭାବୁଥିବେ ମୁଁ ଏମିତି କାହିଁକି ଭିଡ଼ିଓ କରୁଛି। ପପୁ ଭାଇ କହିଲେ କି ଏବେ ଯଦି ମୁଁ ଭିଡ଼ିଓ ବନେଇବି ତାହେଲେ ବହୁତ ଜଣ ଭିଡ଼ିଓ ବନେଇବେ, ତ ସେଥିପାଇଁ ଆମେ ଭିଡ଼ିଓ ବନଉନଥିଲୁ। ବାକି ଟିକେ ଜଷ୍ଟ ଆଜି ଲୁକ୍ ଗାଇଜ୍, ଲୁକ୍ ଟିକେ ନିଅନ୍ତୁ ଭାଇଙ୍କର। ଦେଖିପାରୁଥିବେ ମାନେ ଫ୍ୟାନ୍ ଫଲୋଇଂ ଭାଇଙ୍କର ମାନେ ଅଲଗା ପ୍ରକାର, ମାନେ ଲିଟରାଲି ଅଲଗା ପ୍ରକାର। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଏବେ ଦେଖିପାରୁଥିବେ ଭାଇଙ୍କର ଟେଣ୍ଟ ବାହାରେ କେତିକି ଲୋକ, ମାନେ ଜଷ୍ଟ ଫଟୋ ଉଠାଇବା ପାଇଁ ବହୁତ ସାରା ତାଙ୍କ ଫ୍ୟାନ୍ସ ଜଗିଛନ୍ତି। ସେଥିପାଇଁ ପୋଲିସ ଆଉ ବାକି ଆମର ଯେତିକି ଅଛନ୍ତି ମିତ୍ର ଫାଉଣ୍ଡେସନ୍ ଭଲେଣ୍ଟିୟର ଯେତିକି ଅଛନ୍ତି ସମସ୍ତେ ସାହାଯ୍ୟ କରୁଛନ୍ତି। ଆଉ ଆମେ ଏଠି ସମସ୍ତେ ଜଗିଛୁ। ଆଉ ଏବେ ଭାଇଙ୍କୁ ଆମେ ନେବା ପାଇଁ ଯିବୁ ଷ୍ଟେଜ୍ ପାଖକୁ। ଟାଇମ୍ ହେଇସାରିଲାଣି, ତାଙ୍କର ରେଷ୍ଟ ନେଇସାରିଲେ। ତ ଏଠି ଦେଖିପାରୁଥିବେ ପୁରା ଆମେ ଗୋଟେ ଚେନ୍ ଗ୍ରୁପ୍ କରିକି ଆମେ volunteers and Mitra Foundation with police ସମସ୍ତଙ୍କ ଥ୍ରୁରୁ ଆମେ ଭାଇଙ୍କୁ ନେଉଛୁ। ଏଠି ଦେଖିପାରୁଥିବେ ଏଇଠି ଆମେ ସମସ୍ତେ ଅଛୁ, ସେଇଠି ମୁଁ ବି ଅଛି, ଦେଖିପାରୁଥିବେ। ଆଣ୍ଡ ଦେଖିପାରୁଥିବେ ଭାଇଙ୍କର ଏଣ୍ଟ୍ରି।
ପରିସ୍ଥିତି ଆପଣମାନେ କେହି ଯାଇନାହାନ୍ତି। ଆପଣମାନେ ନିଜ ପାଇଁ ଗୋଟେ ଜୋରଦାର ତାଳି ମାରନ୍ତୁ ଆଜ୍ଞା ପ୍ଲିଜ। ଭାରି ଖୁସି ଲାଗେ ଯେତେ ଜଣ କ୍ୟାମେରାମ୍ୟାନ ଥିବେ, ମୁଁ ଆକ୍ଟିଂ କରୁଥାଏ, ସେ କ୍ୟାମେରାମ୍ୟାନଙ୍କ ମୁହଁକୁ ଚାହିଁଲେ ଆପଣଙ୍କୁ ଇଚ୍ଛା ହବନି ଆକ୍ଟିଂ କରିବା ଲାଗି। ସିଏ ତାଙ୍କର ପଇସା ଖିଆ ଚାକିରି କରିଛନ୍ତି, ତେଣୁ ସିଏ ମୁହଁକୁ କୁସୁଣ୍ଡା କରି ଆମେ ଏମିତି କରୁଥିବା। ତ କ୍ୟାମେରାମ୍ୟାନ ମାନଙ୍କର ଦେଖିଲେ ଏକ୍ସପ୍ରେସନ ମତେ ଲାଗେନି ଯେ ଏଇ କଥାଟା ଭଲ ଲାଗିବ, କିନ୍ତୁ ଗୋଟେ ମନରେ ବିଶ୍ୱାସ ଥାଏ ଯେ ଏଇ ପ୍ରୋଗ୍ରାମଟା କାଲି ଯେତେବେଳେ ଓଡ଼ିଶାରେ ବାଜିବ, ଭଗବାନ କରନ୍ତୁ ଲୋକଙ୍କୁ ଭଲ ଲାଗୁ। ଏବଂ ସେଇଟା କେତେ ଭଲ ଲାଗେ ତାହା ଆମେ ଜାଣୁ ଯେତେବେଳେ ଦର୍ଶକଙ୍କ ସାମ୍ନାରେ ପଡୁ ଆମେ। ଏବଂ ଆଜି ଏତେ ଦୂରରୁ ମୁଁ ଆସିଛି, ପ୍ରୋଗ୍ରାମ ହେଇଯାଏ, ସେମିତି ଦର୍ଶକମାନଙ୍କର ଭଲ ପାଇବାରେ ସାଧାରଣ ମଣିଷଟେ କଳାକାର ହେଇଯାଏ। ପୁଣି ଥରେ ଆପଣମାନଙ୍କୁ କୋଟି କୋଟି ଦଣ୍ଡବତ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନେ, ମୁଁ ଏ ଭିତରୁ ଖବର ପାଇସାରିଲିଣି, ଆଙ୍କର ଯୋଉ ଆଜି ଯାହା ଲୋକକଳା କାର୍ଯ୍ୟକ୍ରମ ଥିଲା ସବୁ ସରିଯାଇଛି। ମୁଁ ହଉଛି ଲାଷ୍ଟ ମାଲ। ତାମାନେ ମତେ ଚୁପିକି ସାରେ ଏଇଠି କାନ ପାଖରେ କହିଦେଇ ଗଲେ ସକାଳେ ଯାଏଁ ରହିଲେ ବି ଆମର ଆପତ୍ତି ନାହିଁ। ଏକ ଦି ନମ୍ବର କଥା, ଡରନ୍ତି କାହାକୁ? ପୋଲିସ କହୁଛନ୍ତି କର।
ତ ଭାଇମାନେ, ଆପଣଙ୍କ ପାଇଁ ପ୍ରଥମ ଥର ଡ୍ରୋନ୍ ସଟ୍ସ ବି ମୁଁ ଏ ଭିଡ଼ିଓରେ ଦେଖାଇବାକୁ ଯାଉଛି ଏବଂ drone shots credit goes to Rudra ଭାଇ। ଠିକ୍ ଅଛି, ଆପଣ ତାଙ୍କୁ ଫୁଲବାଣୀ ବାଲା ସମସ୍ତେ ଜାଣିଥିବେ, ବହୁତ ହି ସୁନ୍ଦର ଡ୍ରୋନ୍ ସଟ୍ସ ବନାନ୍ତି। ତଳେ ତାଙ୍କ ଇନଷ୍ଟା ଆଇଡ଼ି ଦେଇଦେଇଛି। ଠିକ୍ ଅଛି, କ୍ରେଡ଼ିଟ୍ ଗୋସ୍ ଟୁ ରୁଦ୍ର ଭାଇ। ଆଣ୍ଡ କେମିତି କ'ଣ ଡ୍ରୋନ୍ ସଟ୍ସ ଅଛି ସେୟା ସବୁ ଦେଖିବା। ଆଉ ଭାଇ ମୋତେ ନିଜେ ମାନେ ମେସେଜ୍ କରିଥିଲେ, ତାଙ୍କୁ କହିଲେ ଭାଇ ତୁ ଡ୍ରୋନ୍ ସଟ୍ସ ମୋର ନେ ଆଉ ନେଇକି ତୋ ବ୍ଲଗ୍ରେ ପକା। ଭାଇ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଣ୍ଡ ଦେଖନ୍ତୁ ଡ୍ରୋନ୍ ସଟ୍ସ, ଭାଇଙ୍କ ଡ୍ରୋନ୍ ସଟ୍ ଆଉ ମୋ ଏଡ଼ିଟିଂ ମିଶେଇକି ଦେଖିବା କେମିତି କ'ଣ ଜଲବା ରହୁଛି। Let's go.
ଦର୍ଶକ ଯୋଉମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ପୁଣି ଥରେ ମୁଁ ପ୍ରଥମରୁ ବି କହିଥିଲି ନିଜ ପାଇଁ ଆପଣ ଗୋଟେ ଏବେ ସବଜେକ୍ଟ ଉପରକୁ ଆସିବା। ଗୀତ ଗାଇବା ପୂର୍ବରୁ ଗୋଟେ ଛୋଟିଆ କଥାରେ ବି ହଉଛି 220 କିଲୋମିଟର ଦୂର, ଇଏ ଜାଗା ବି ହଉଛି 210 କିଲୋମିଟର ଦୂର, ତାମାନେ ପାଖାପାଖି ମୋତେ ମିଡ଼ିଆ ଭାଇମାନେ ବାଇଟ୍ ପଚାରିଲା ବେଳେ ବି ମୁଁ କହିଲି ଯେ ମୋ ଗାଁକୁ ଆସିଲା ଭଳିଆ ଲାଗୁଛି, ମୁଁ ମୟୂରଭଞ୍ଜର ପିଲା, କନ୍ଧମାଳକୁ ଆସିଛି, ଏକା ଏକା ଲାଗୁଛି। କିନ୍ତୁ ବଡ଼ କଥାଟି ହେଉଛି ଯେ ଯୋଉ ପରିବେଶ ବଦଳି ଯାଇଛି, ପ୍ରକୃତି। ये दौलत भी ले लो, ये शोहरत भी ले लो, भले मुझसे छीन लो मेरी जवानी, मगर मुझको लौटा दो वो बचपन की यादें, वो कागज का कश्ती, वो बारिश का पानी। ଆଜି କିଏ କୋଉ ଜାଗାରେ ଆପଣମାନେ ପହଞ୍ଚିଗଲେଣି, କିଏ ଚାକିରି ବାକିରି କରିଥିବେ, କିଏ ବିଜନେସ୍ କରିଥିବେ, କିଏ ବାହା ହେଇକି ପିଲା ଛୁଆ ସଂସାର କଲେଣି, କିନ୍ତୁ କପ୍ତିପଦା ଆଜିକି 40 ବର୍ଷ ତଳେ ସେ ଗାଁଟା ବି ଗୋଟେ, 40 ବର୍ଷ ତଳେ ସେଇଟା ପୁରା ଗୋଟେ ଗାଁ ଥିଲା। ଗାଁ କହିଲେ କ'ଣ? ରାତି 9ଟା ବେଳକୁ ଲୋକ ଲଣ୍ଠନ ଲିଭେଇକି ଶୋଇବେନି, ରାତି 2ଟା ବେଳକୁ 2 ଥର ମୁତିକି ଉଠିବେନି, ସିଏ ହେଉଛି ଗାଁ। ଯାକକର ଲୋକ ଯାଇକି ଯାହା ଘରେ ଟିଭି ତା ଝରକା ପଟେ, ତାଙ୍କ ଘରେ ଆଉ ବସିବା ନାଗି ଜାଗା ନଥିବ। ହଁ ନା ନା? ଏବେ ସମସ୍ତଙ୍କ ଘର ଉପରେ ଛତା ଏଣ୍ଟିନା ବି ନାହିଁ, ବାକ୍ସ ବସିଗଲାଣି। ଯିବି ପେଣ୍ଟ ଠିଆ ହେଇଥିବ ତଳେ, ମାରିବି ଡିଆଁ ପାଣିକି ପହଁରା, ଗାଁରେ ଗାଧେଇବା। ହଁ ନା ନା? ଏବେ ଯୋଉ ଟାଉନ ଲୋକ ଆପଣମାନେ ସବୁ ବାଥରୁମରେ ଗାଧଉଛନ୍ତି, ସେଟା ଗାଧୁଆ। ଘରେ କେହି ନାହାନ୍ତି, କବାଟ ଝରକା ଦେଇଦିଅ, ଲୁଗାପଟା ଖୋଲିଦିଅ, ସାୱାର। କଣ ଗାଧଉଛ ନା ଗିଲାସ ଧୋଉଛ? ଗାଧେଇବା କାହାକୁ କହୁ? ମାନେ ମନେ ପକାନ୍ତୁ, ପିଲାଦିନେ ସାରେ ପାଠ ପଢେଇଲା ବେଳେ ଯେତେବେଳେ ଭୁଲ ହଲିବୁନି ପୁଅ କାନ ଦବ ଚେୟାର, ସବୁଠାରୁ କଷ୍ଟ ସେତେବେଳେ ଲାଗୁଥିଲା ଆମକୁ। ଏବେ ଦାମିକା ଲୋକ ଝାଡ଼ା ଯାଉଛନ୍ତି ସେମିତି। କଣ ନା ଆମେ ଦାମିକା। ଗାଁରେ ଝାଡ଼ା ଯାଇଛି ଯିଏ ସିଏ ଜାଣିଛି। ବିଲ ବନ୍ଧରେ ବସିଥିବ, କେନାଲ କି ହିଡ଼ରେ ବସିଥିବ, ତଳେ ଦୁବ ଘାସ ବାହାରୁଥିବ, ଉପରେ ପବନ, ସିଏ ଯୋଉ ଶାନ୍ତି ଏ ଟାଉନ ବାଲା ପାଇବେ? ଗାଁ ଗାଁ ଏଇ ଗାଁ କଥା ଗୋଟେ ମନେ ପଡ଼ିଲା। ଆମ ଘର କପ୍ତିପଦା କହିଲି, 40-50 ବର୍ଷ ତଳେ ଆମ ଗାଁ ନୂଆ ଜିନିଷ ନେଇକି ଯିବ ଯୋଉଗୁଡ଼ା କଟକ ଗାଁ ଲୋକ ଦେଖିନଥିବେ। କଟକ ଜିନିଷ କେତେବେଳେ ସାର୍ଟ ନେଇଥିବ ଏଡେ ଏଡେ ଫୁଲ, ଗାଁ ଲୋକ କହିବେ ନଟିଆ ଏଟା କଣ ବେ, ଏଟା ତ ସ୍ତ୍ରୀ ଶାଢ଼ୀରେ କରିଦେଇଛୁ। ବେଶୀ ଚପ୍, କଟକରେ ମିଳେ, କଟକ ଷ୍ଟାଇଲ ଏପର୍ଯ୍ୟନ୍ତ ଏପଟେ ଆସିନି। ପୁଣି ବର୍ଷେ ଯାଇଥିବ, ପାନିଆ ନେଇଥିବ ଛୁରୀ ଭଳିଆ, ଗାଁ ଲୋକ ଠିଆ ହେଇଥିବ, ତାଙ୍କ ଆଗରେ ଏମିତି ଖୋଲିବ, ଗାଁ ଲୋକ କହିବେ ଏଟା କଣ ବେ, ଏକ ପାନିଆ କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ଟୋପି ନେଇକି ଯାଇଥିବ 7 ପ୍ରକାର ରଙ୍ଗ, ଗାଁ ଲୋକ କହିବେ ଏଟା ମାଙ୍କଡ ଟୋପି ନା କଣ, ହେ ଏଟା କଟକରେ ମିଳେ, ତମେ ଗାଁ ମଫ କୋଉଠୁ ଜାଣିବ ଷ୍ଟାଇଲ। ଯାହା ନିଏ କଟକକୁ ନେଇକି ଯିବ, ଗାଁ ଲୋକ ଦେଖିନଥିବେ। 40 ବର୍ଷ ତଳେ ଥରେ କଟକ ବାଲିଯାତ୍ରାରେ ବୁଲୁଛି, କଣ ଗୋଟେ ନୂଆ ଜିନିଷ ନେଇକି ଯିବି, ଗାଁ ଲୋକ ଦେଖିନଥିବେ, ଆକୁ ନେଇଯାଇଛି ତାକୁ ନେଇଯାଇଛି। ଆରେ ହଠାତ୍ ଗୋଟେ ଦୋକାନରେ ଦେଖିଲା ଛୋଟିଆ ଛୋଟିଆ ପେଣ୍ଟ ଗୁଡ଼ା ବିକ୍ରି ହଉଛି। ଇଏ କହିଲା ଏତେ ଛୋଟିଆ ପେଣ୍ଟ କାହାର? ଯାଇକି ପଚାରିଲା ଏଇ ଦୋକାନୀ କି, ନୂଆ ଜିନିଷ ଭାଇ ଏଇ ଛୋଟିଆ ପେଣ୍ଟ ଗୁଡ଼ା ହଳଦିଆ, ସବୁଜ, ଧଳା, କଳା ଏମିତି 12 ରଙ୍ଗର ଧରିକି ପଳେଇ ଆଇଲା। ନାଇଟ୍ କୋଚ ବସରେ ବସିଛି, ସକାଳୁ ଗାଁରେ ଓହ୍ଲେଇଲା, ଶୋଇ ପଡ଼ିଲା। ସକାଳୁ 11ଟା ବେଳେ ଯେତେବେଳେ ଉଠିଛି ବୁଲିବା ଲାଗି ଯିବ ଦେଖେଇବ, ହଠାତ୍ ମୁଣ୍ଡରେ ପଶିଲା ରେ ସାର୍ଟ ଦେଖେଇ ଦଉଥିଲା, ଟୋପି ଦେଖେଇ ଦଉଥିଲା, ପାନିଆ ଦେଖେଇ ଦଉଥିଲା, ଚଡ଼ିଟାକୁ ଦେଖେଇବ କେମିତି? ଏଇଠି ଗୋଟେ ବିଶେଷ ଦ୍ରଷ୍ଟବ୍ୟ, ଆମେ ଓଡ଼ିଶାରେ ଯେତେ ଲୋକ ଅଛନ୍ତି ସବୁଠାରୁ ଚାଲାକ ହଉଛନ୍ତି ବାରିକ, ଜାଣିଛନ୍ତି ନା ନାଇଁ? ନରାଣାଂ ନାପିତ ଧୃତ୍ୱା, ମାନେ ଯେତେ ମଣିଷ ଅଛନ୍ତି ନରାଣାଂ ନାପିତ ମାନେ ବାରିକ ସବୁଠାରୁ ଧୂର୍ତ୍ତ, ଧୂର୍ତ୍ତ ଧୂର୍ତ୍ୱା। ଇଏ ବାରିକ ଟୋକା କହିଲା ଚାଲାକ କରିଦବା। ଆଉ ସିଏ କଣ କଲା, ଭିତରେ ଚଡ଼ିଟା ପିନ୍ଧିଲା ନାଲିଆ କଲର, ଉପରେ ଲୁଙ୍ଗିଟାକୁ ଏଇ ଯୋଉ ସାଉଥ ଷ୍ଟାଇଲରେ ପିନ୍ଧିଲା, ମାନେ ମୁହଁ ସିଲେଇ ନୁହେଁ, ଏମିତି ଖୁସି ଦେଲା, ଉପରେ ଗାମୁଛା ପକେଇଲା। ସକାଳୁ ଗଲା ଦେଖିଲା ଜଳଖିଆ ଦୋକାନ ଏଇପଟେ ଅଧିକା ଲୋକ ଅଛନ୍ତି, ବରା ଫରା ଖାଇଦେଲା। ସିଆଡ଼ିକି ମୁହଁ କଲା, ଲୁଙ୍ଗି ଟେକିଲା, ପୋଛିଲା ମୁହଁ। ଆଉ ଲୋକ କହିଲେ ବେ ନଟିଆ ଏଟା କଣ ବେ ଭିତରେ? ଏ କହିଲେ ଚଢି ଚଢି, ଏଟା କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି ଷ୍ଟାଇଲ। ପୁଣି ଗଲା ଦେଖିଲା ପାନ ଦୋକାନ ଇଆଡ଼େ ଅଧିକା ଲୋକ ଅଛନ୍ତି, ପାନ ଫାନ ଖାଇଦେଲା, ଇଆଡ଼ିକି ଅଧିକା ଲୁଙ୍ଗି ଟେକିଲା। ଆଉ ଦାନ୍ତଟା କଣ ନାକ। ସେ ଦେଖିଲା କେହି ଦେଖୁନାହାନ୍ତି, ତାମାନେ ଲୁଙ୍ଗି ଠିକରେ ଉଠେ ନାହିଁ। କହିଲା ଆକାଶ ଆଜି କେତେ କ୍ଲିୟର, ଯେତେ ବାକିଲା ଲୁଙ୍ଗି ଉଠିଲା। ଗାଁ ଲୋକ କହିଲେ ବେ ନଟିଆ ହେଟା କଣ ବେ ଭିତରେ? ଏ କହିଲା ଚଢି ଚଢି, ଏଟା କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି ଷ୍ଟାଇଲ। ଯୋଉଠି ଠିଆ ହେଲା ଲୁଙ୍ଗି ଟେକିଲା, ଚଢି ଦେଖିଲା। 15 ଦିନ ଖଣ୍ଡେ ରହିଛି, ଅଭ୍ୟାସ ହେଇଗଲା। ଶାଳୀ ବାହାଘର ଶ୍ୱଶୁର ଘରକୁ ଯାଇଛି। ଘର ବଡ ଭିଣେଇ କାମ ଦାମ କରିକି ଯେକା ଥକି ଯାଇଛି, ଦିନ 11ଟା 12ଟା ହବ, କହିଲା ଟିକେ ଶୋଇପଡ଼ିବା ଆଉ ବରଯାତ୍ରୀ ତ ସନ୍ଧ୍ୟାବେଳକୁ ଆସିବେ। ଆଉ ଚଢି ଖୋଲିକି ରଖିଦେଲା, ଖାଲି ଲୁଙ୍ଗି ପିନ୍ଧିକି ଶୋଇଛି, ନିଦ ହେଇଯାଇଛି। ସନ୍ଧ୍ୟା 7 ଶୋଇଛି, ଥକା ହେଇଯାଇଛି। ହଠାତ୍ ଶ୍ୱଶୁର ଆସି କହିଲେ, ଏ ଛୁଆ ବାବାରେ ଧନ, ଏ ତମେ ଉଠୁନ, ତମେ ପରା ଆଗେ ଖିଆପିଆ କଲେ ବରଯାତ୍ରୀ ଆସିଲେ ଦବ। ହଁ ହଁ ବାପା ଯାଉଛି କହିକି ପଳେଇଲା। ଚଢି ଏଠି। ଏଇଠି ପୁଣି ଗୋଟେ ଗାଁ ଆଉ ଟାଉନର ଡିଫରେନ୍ସ କହିବି। ଏବେ ଯୋଉ ଆମେ ଟାଉନ ଲୋକ ସବୁ ଭୋଜି ଭାତ କରି କୋଉଠି ଖାଉଛେ, ଗୋଟେ ପୁରୁଣା ଗାଁର ବୁଢା ଲୋକ କୁହନ୍ତୁ ଯାଇକି ସେଠି ଖାଇବ, ସେ କହିବ ପଛେ ମରିଯିବି ଏଇଠି ଖାଇବିନି। କାହିଁକି କହିଲେ? ଆଜିକାଲିଆ ଲୋକ ଗୁଡା ଭିକାରୀଙ୍କ ଭଳିଆ ପ୍ଲେଟ ଧରିକି ମାଗିକି ଖାଉଛନ୍ତି, ବୁଫେ ଦେ।
ଦେ ଭାତ ଦେ, ର ର, ଧଳା ସାର୍ଟ ଡାଲି ଲାଗିବ, ର ର ର ର ର, ଦେ ଚିକେନ ଦି ପିସ୍ ତ ବାବୁ କହିଛି ଆଉ ଦବୁନି, ଦେ ଦେ। ଆମ ଗାଁ ଲୋକ ଏମିତି ଖାଇବେ ନା? ହାଲୋଜିନି ପଡିଥିବ, ପେଟ୍ରୋମାକ୍ସ ଲାଇଟ୍ ପଡିଥିବ, ହା ସପ ମସଲା ପଡିଥିବ, ଖାଇବେ ପେଟ ବାଡେଇକି ଖାଇବେ। ଇଏ ଯୋଉ ନଟିଆ 40 ବର୍ଷ ତଳେ ଗଲା, ଖାଇବା ସିଷ୍ଟମ ପୁରା ସେଇଆ। ହା 200 ଲୋକ ବସିଛନ୍ତି, ବସିଗଲା, ଖାଇଦେଲା, ଖାଇସାରିକି ଆସିକି ମୁହଁ ଧୋଇଦେଲା, ତାପରେ ଲେଡିଜ ବେଞ୍ଚ ବସିଲେ। 200 ଲେଡିଜ ପୁଅ ଝିଅ ବୋଉକିରି ବସିଗଲେ। ଇଏ ହାତ ଧୋଇ ସାରି ଦେଖିଲା ଏଇଟା ବର୍ତ୍ତମାନ ପୁରା ଫ୍ରେମ୍, ଆଉ ଦେଖେଇବା ଜାଗା। ଆଉ କହିଲା ଲୁଙ୍ଗି ଟେକିଲା। ଇଏ କହୁଛି କାହିଁକି କେହି ପଚାରୁନାହାନ୍ତି? ଆଚ୍ଛା, ଝିଅ ଗୁଡା ଫାଷ୍ଟ ଉଠିକି ଧାଇଁକି ପଳେଇଲେ। ବୋଉ ଭୁଆ ଶୁଣି ଚୁମୁଟା ଚୁମୁଟି ହଉଛନ୍ତି, ଆରେ ଏମିତି ଅଭଦ୍ରକ ଭଳିଆ କଣ ହଉଛନ୍ତି, ଏଟା ନନାକୁ କହୁନ। ଇଏ କହୁଛି ମତେ କାହିଁକି କେହି ପଚାରୁନାହାନ୍ତି? ଇଏ ଭାବୁଛି ମତେ ପ୍ରପର ଦେଖାଯାଉନି। ଇଏ ଆକାଶ ତ ଆଜି ବହୁତ କ୍ଲିୟର। ଆଉ ଇଏ କଣ କରେ? ଇଏ କହୁଛି କାହିଁକି ମତେ ପଚାରୁନାହାନ୍ତି? ତାଙ୍କର ଜଣେ ଆଈ ହିସାବରେ ହବ, କହିଲେ ଲୋ ଆଈ ତମେ ଯାଅ ନହେଲେ କୁହ ଭାଇନା ଏମିତି କଣ ହଉଛନ୍ତି? ଆଈ ଆସିଲା ବେଳକୁ ଇଏ ପୋଛୁଛି। ଆଉ ଆଈ ଆସିକି କହିଲା ଇଏ ପୁଅ ଇଏ କଣ? କହିଲା କଣ? ହଁ ବରଯାତ୍ରୀ ଆସିଯିବେ, ଆପଣ ବାଣ ଶୁଭିଲାଣି, ଚିକେନ ବଢିଆ ହେଇଛି। ଆରେ ନା, ଇଏ କହୁଛି ଏଇଟା କଣ ମତେ ପଚାରିଲେ ସିନା ମୁଁ କହିବି। ସେ କହୁଛି ଲୋ ଆଈ ଯାହା ପଚାରିବା କଥା କ୍ଲିୟର ପଚାରୁନୁ। ଆଈ କହୁଛି କିରେ ପୁଅ ଅଭଦ୍ରକ ଭଳିଆ ଏଟା ପରେ ଦେଖା ହଉଛି। ତାପରେ ନଟ କହୁଛି ତୁ ଆଈ ଇଏ ଗୋଟେ ଦେଖୁଛୁ ଲୋ, ଘରେ ପରେ ଆହୁରି 11ଟା ଅଛି। ପୁରୁଣା ଗାଁ କଥା। ତେବେ ଆଜି ଗୋଟେ ନାଚିବା ଲାଗି ଇଣ୍ଟରେଷ୍ଟେଡ ଅଛ, ମଞ୍ଚକୁ ପଳେଇ ଆସିବ। ଅଣ୍ଡା ସାଇଜ ବଡ ନୁହଁ। ରେଡି ତ? ମ୍ୟୁଜିକ। କୁଞ୍ଚୁ କୁଞ୍ଚିଆ।
ᱟᱹᱰᱤ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗନି କାଙ୍ଗାଳ।
ୱିନରଟା ପଳେଇଲା। ହଁ, ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ଘରକୁ ଗଲେ ଗୋଟେ ଚକୋଲେଟ୍ ଦେଇଦେବେ। ହଁ, ଠିଆ ହୁଅନ୍ତୁ, ପରବର୍ତ୍ତୀ ଗୀତ ଅଛି। ହଁ, ଆରେ ତ ମୁହଁଟା ଦେଖ, ପଛପଟଟା ଦେଖାଉଛୁ। ଆସ, ଏଇଠି ହବ। ଟଙ୍କା ପୁରା ସିରିୟସ୍। ବେଇମାନି ମନଟା ମୋର ଛିନି ଛତର, ବାରମ୍ବାର କାନରେ କହୁଛି ଲୋ। ତୋ ପ୍ରେମର ନଈ ପାଣିରେ ବୁଡି ଯାଆନ୍ତି, ଭାସି ଯାଆନ୍ତି, ମରି ଯାଆନ୍ତି ଲୋ। ବେଇମାନି ମନଟା ମୋର ଛିନି ଛତର, ବାରମ୍ବାର କାନରେ କହୁଛି ଲୋ। ତୋ ପ୍ରେମର ନଈ ପାଣିରେ ବୁଡି ଯାଆନ୍ତି, ଭାସି ଯାଆନ୍ତି, ମରି ଯାଆନ୍ତି ଲୋ। କେନେ ତୁ ଇତି ହଉଛୁ, ମକେ ଦେଖି ରାଗି ଯାଉଛୁ। କେନେ ତୁ ଇତି ହଉଛୁ, ମକେ ଦେଖି ରାଗି ଯାଉଛୁ। ତୋତେ ଦେଖି ଲେଖିଦେଲିଣି ଲକ୍ଷେ କବିତା। ଓରାଇତା ଲୋ ଓରାଇତା, କେବେ ତୋର ହେବି ସେଇଟା। ଓରାଇତା, କେବେ ତୋର ହେବି ସେଇଟା। ପାହାନ୍ତି ସକାଳୁ ନିଦ ଭାଙ୍ଗିଗଲେ ବିଛଣାରେ ଆଉ ନିଦ ଆସୁନି। ଦୁଶୁନି ପୁଅକୁ 26 ଛୁଇଁ ଗଲାଣି ଲୋ। ତୋ ପାଇଁ କିଏ ଗୋଟେ ଛାତି ତଳେ ଖଞ୍ଜଣି ପିଟେ, ଦିନ ରାତି ଗାଉଛି ସେ ତୋରି କଥା। ଓରାଇତା ଲୋ ଓରାଇତା, ଓରାଇତା ଲୋ ଓରାଇତା, କେବେ ତୋର ହେବି ସେଇଟା। ଦରକାର ବସ୍ତୁ ସବୁ ଦେବି ମୁଁ ନେଇ। ହଁ ତୁ କହିଦେଲେ ଗାଇବି ଓଲେ ଓଲେ, ହଁ ତୁ କହିଦେଲେ ଗାଇବି ଓଲେ ଓଲେ। ପ୍ରୀତି ରାଶି କାଟିଦେଲ ମୋ ପ୍ରେମ ଫିତା। ଓରାଇତା ଲୋ ଓରାଇତା, କେବେ ତୋର ହେବି ସେଇଟା। Thank you. ତମେ ମୋ ଚୁଟି ତମ ଚୁଟି ଏକା। ପରିସ୍ରା କରିସାରିଲା ପରେ ପୁଣି ଯେତେବେଳେ ବଟମ ଦେଇଛି, ବଟମ ଦେଇଛି, ଏତେ ନିଶା ତାକୁ ସା ଜାଣିପାରୁନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ତାପରେ ଯେତେବେଳେ ଏମିତି ଠିଆ ହେଇଛି, ଏଇ ଜାଗାଟା ଲାଗିଯାଇଛି, ସିଏ ହଠାତ୍ ଏଇଟା ତାର ଭାବିଲା ଲାଗିଗଲା, ଏଇଟା କାହିଁ ସିଧା ହଉନାହିଁ। ସିଏ ଆଉ ସାମ୍ନା ପ୍ରୋବ୍ଲେମ ଭାବିଲାନି, ସିଏ ଭାବିଲା ପଛ ଲାଗିଗଲା। ଆଉ ଆରେ ହଠାତ୍ ଇଏ କଣ ହେଇଗଲା? ଆରେ ଆରେ 1 2 ଆରେ ଓ ଏମିତି ହଉଛି 11:40ରୁ 1:15। ହଠାତ୍ ତା ଅଣ୍ଟା କେମିତି ଲାଗିଗଲା। ତାଠାରୁ ଆଉ ଗୋଟେ ପିଇଥିଲା ଅଧିକା ସିଆଡୁ ଅଛି, ତା ଗାଲରେ ବାଲି ଲାଗିଛି, ମାନେ କୋଉଠି ପଡିଥିଲା, କୁକୁର ଫୁକୁର ଚାଟିଛନ୍ତି। ଏଇ କଣ ପଇସା ପଡ଼ିଗଲା, କଣ ନଈକି ଖୋଜୁଛୁ? ହେଇଗଲା ଭାଇ, ନଈକି ନୁହଁ, ଏଇଟା କଣ ନାଗଲା ଦେଖିଲୁ ମୋ ଅଣ୍ଟା। ସିଏ ଆସିକି ଦେଖିଲା, ମୁଁ କଣ ଦେଖିବି, ମୁଁ ତ ଆଉ ଗୋଟେ ମଦୁଆ। କହିଲା ଡାକ୍ତର ପାଖକୁ ଯା। କହିଲା ଡାକ୍ତର କାହିଁ? କହିଲା ହା ଯୋଉ ନୀଳ ଲାଇଟ୍ ଦେଖାଯାଉଛି, ସୁଭାଷ ବେହେରା ପଳା। ରାତି 1:40ରେ ଇଏ ମଦୁଆ ଏମିତି ଗଲା। ଡାକ୍ତର ଟିଙ୍ଗ ଡଙ୍ଗ, ରାତି 1:40, ଡାକ୍ତର କଣ ହେଇଛି? କହିଲା ସାର୍ ଦେଖିଲେ ଅଣ୍ଟା ଲାଗିଗଲା। ହଠାତ୍ ଡାକ୍ତର କହିଲେ କଣ ଗୋଟେ ପରିଶ୍ରମ କାମ କରୁଥିଲ ବୋଧେ, ଆଉ ଚାଉଳ ଟେକା ଟେକି, ଧାନ ଓଜନିଆ ଜିନିଷ, କଣ ପରିଶ୍ରମ କାମ କରୁଛ? କହିଲା କିଛି ପରିଶ୍ରମ ନୁହଁ, ପରିସ୍ରା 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 କଣ ପରିଶ୍ରମ। ପରବର୍ତ୍ତୀ ଗୀତ ନିଶା ନିଶା ରାତି ଦେ ପେଗ ବଢେଇ ଦେ, ମ୍ୟୁଜିକ ପ୍ଲିଜ। ନାଚିବା ନେଇକି ରେଡି ହେଇଯାଅ। ନିଶା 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 ନିଶା। ଆହା ଓହୋ। ମୋ ସାଥୀ ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ବାଖନା ରେଡି।
କଷା ବାକି ସୋଡ଼ା ସବୁ ନେଇ ଆସିଛି, ଘଟିଟା ଖାଲି ବାକି। ଘଷି ଦେ ତୁ, ଘଷି ଦେ, ମୋ କାର୍ଡ ଘଷି ଦେ। ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ ସାଙ୍ଗ, ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ ଦଉନୁ, ପେଗେ ବଢେଇ ଦେ, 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 ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡି ମୋମେଣ୍ଟଟା ସାଙ୍ଗ ବଞ୍ଚି ଦେ। ଜବ୍ ପ୍ରେସର, କଲେଜ ଟେନସନ ସବୁ ଭୁଲେଇ ଦେ। ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ ସାଙ୍ଗ, ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ ଦଉନୁ, ପେଗେ ବଢେଇ ଦେ।
ଉଦ୍ଦେଶ୍ୟରେ ଏହି ଶେଷ ନୃତ୍ୟଟି ଆଶା କରୁଛି ଆଜିର ସନ୍ଧ୍ୟା ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବେ ମନୋହର ରହିବ ଏ ପରଫର୍ମାନ୍ସ। ଧନ୍ୟବାଦ।
ତ ଭାଇମାନେ, ଏବେ ସବୁ କିଛି ସରିଲା, ଆମେ ସମସ୍ତେ ଦେଖିଲୁ। ଆଉ ଭାଇଙ୍କୁ ଗୋଟେ ଖୁସିରେ ଗୋଟେ ଭଲେଣ୍ଟିୟର କାର୍ଡ଼ଟେ ମିଳିଗଲା ଏଇଠି, ହେଲା। ତ ସବୁଆଡ଼େ ଟିକେ ବୁଲାବୁଲି କରୁଛୁ, ଖା ପିଆ ଟିକେ କରିବୁ। ଆଉ ପପୁ ଭାଇଙ୍କ ସହିତ ଦେଖା ବି ହେଲୁ ସବୁ ଭାଇଙ୍କର।
ସୋ ଗାଇଜ୍, ଫାଇନାଲି ଆମେ ଘରକୁ ପଳେଇ ଆସିଲୁଣୁ। ବାକି କେମିତି ଲାଗିଲା ବ୍ଲଗ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ପପୁ ଭାଇଙ୍କ ସହିତ ତ ଆମେ ଦେଖା ହେଲୁ, ଫଟୋ ବଗେରା ସବୁ ଆପଣଙ୍କୁ ଶୋ କରେଇ ଦେଇଛି। ବାକି ଭିଡ଼ିଓସ୍ ମାନେ ତାଙ୍କ କିଛି ପ୍ରୋବ୍ଲେମ୍ ଯୋଗୁଁ ତାଙ୍କ ଭିଡ଼ିଓ ବନେଇଲେନି। ଠିକ୍ ଅଛି। ଆଉ ମାମା, କେମିତି ଲାଗିଲା କହ?
ଭଲ ଲାଗିଲା, ଭଲ ଲାଗିଲା, ବଢିଆ ଲାଗିଲା।
ତାଙ୍କ ସହ ଭଲ ଲାଗିଲାନି? ତ ସବୁ ମାନେ କ୍ରେଡ଼ିଟ୍ ଗୋଜ୍ ଟୁ ଆରିଆନ ଭାଇ। ଆଉ ଭଲେଣ୍ଟିୟର ହେଇଥିଲୁ ବୋଲି ଆମକୁ ଟିକେ ସହଜରେ ମିଶିଗଲୁ। ବାକି ଆରିଆନ ଭାଇଙ୍କ ଚିହ୍ନା ପରିଚୟ, ଫୋନ୍ ବଗେରା କରିଥିଲେ ତାଙ୍କେ। ଆଉ ସବୁ କିଛି ସରିଲା। ଆଉ କାଲି ଆସୁଛନ୍ତି କିଏ? ଦୀପ୍ତି ରେଖା ନାଇଁ କି?
ଦୀପ୍ତିରେଖା ପାଢ଼ୀ।
ହଁ, ଦୀପ୍ତି ରେଖା ପାଢ଼ୀ ମେ ବି ଆସୁଛନ୍ତି। କାଲିର ଭ୍ଲଗ୍ କାଲି ଦେଖିବା। ତ କେମିତି କ'ଣ ଭ୍ଲଗ୍ ଲାଗୁଛି ସିରିଜଟା ମୋତେ ଟିକେ ଜଣେଇବେ ଯେମିତି ହେଲେ ବି। ଆଉ ଭିଡ଼ିଓରେ କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଅଲରେଡ଼ି ସେଟ୍ କରିଦିଅନ୍ତୁ। ଆହୁରି ମଜେଦାର ମଜେଦାର ଭ୍ଲଗ୍ ଆସିବ। ଆଉ ଭାଇ, ଆପଣ ଭାଇ ଟିକେ ହେଇଯାଇଛି ଭଲେଣ୍ଟିୟର, କେମିତି କ'ଣ ସିନ୍ ଦେଖିବା। ଆଜି ତ ସରିଲା, ନେକ୍ସଟ ଭ୍ଲଗ୍ରେ। ତ till then take care, bye bye.
ବୀରେ ନାରଣ ଯୁଗ ଯୁଗରୁ ଅଛି ପ୍ରମାଣ।